ଖେଳ ଖବର ଉପରେ ନଜର ପକାଇବା। ଭାରତ-ଦକ୍ଷିଣ ଆଫ୍ରିକା ପଞ୍ଚମ ଟି-୨୦ରେ ବର୍ଷା ସାଜିଲା ବାଧକ, 2-2 ସିରିଜ ଡ୍ର। ବର୍ଷା କାରଣରୁ ରଦ୍ଦ ହୋଇଛି ଶେଷ ଟି-୨୦ ମ୍ୟାଚ୍। ଏହା ସିରିଜର ଶେଷ ମ୍ୟାଚ୍ ଥିବାବେଳେ ଏଥିରେ ବିଜୟୀ ହୋଇ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଥିଲେ ଉଭୟ ଟିମ୍। କିନ୍ତୁ ଲଗାଣ ବର୍ଷା କାରଣରୁ ମ୍ୟାଚ୍କୁ ଅଧାରୁ ବାତିଲ କରାଯାଇଛି। ଶେଷ ଟି-୨୦ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମରୁ ଆକ୍ରମଣାତ୍ମକ ଖେଳିଥିଲା ଭାରତ। ପ୍ରଥମ ଓଭରରେ ହିଁ ଦୁଇଟି ଛକା ମାରି ବଡ଼ ସ୍କୋର କରିବାର ସଂକେତ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଲଗାତାର ଦୁଇ ଓଭରରେ ଦୁଇ ୱିକେଟ୍ ନେଇ ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ ନିଗିଡ଼। ଏହାପରେ ଆରମ୍ଭ ହୋଇଥିଲା ବର୍ଷା। 3 ଓଭର 3ଟି ବଲ୍ରେ ଭାରତର ସ୍କୋର 28 ରନ୍ ହୋଇଥିବା ବେଳେ ବର୍ଷା କାରଣରୁ ପ୍ୟାଭିଲିୟନକୁ ଫେରିଥିଲା ଟିମ୍ ଇଣ୍ଡିଆ। ପରେ ବର୍ଷା ନ କମିବାରୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଭୁବନେଶ୍ୱର କୁମାରକୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି।